ପୁଷ୍କରା ଆଉ ପୁଷ୍କର ର ରା ଭିତରେ ଗୋଟେ ବହୁତ ଡିଫରେନ୍ସ ଅଛି। ତା ଛଡ଼ା ଆପଣମାନେ କେବଳ ଟ୍ରେଲର ଦେଖିକି ବହୁତ କିଛି ଭାବନ୍ତୁ ନାହିଁ। ଟ୍ରେଲରରେ ତ ଆମେ ସବୁ ଜିନିଷ ରିଭିଲ୍ କରିପାରିବୁନି, ସବୁ ଜିନିଷର କ୍ଲାରିଫିକେସନ୍ ଦେଇପାରିବୁନି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କୁ କୌଣସି ପ୍ରକାରର ଡାଉଟ୍ ଅଛି କିମ୍ବା କମ୍ପ୍ଲେନ୍ ଅଛି, please come to the cinema hall. ଆସନ୍ତୁ, ଥିଏଟରରେ ଫିଲ୍ମଟା ଦେଖନ୍ତୁ। ତାପରେ ଯଦି କିଛି ଡାଉଟ୍ ହେବ ମୋତେ କହିବେ, ମୁଁ କ୍ଲିୟର କରିବି ସେଇଟା।
ଗଣେଶ ପୂଜାରେ ରିଲିଜ୍ ହେଉଛି ପୁଷ୍କରା। ଆପଣମାନେ ପୂଜା ସାରିବେ, ଆରାମରେ ଯାଇକି ସିନେମା ହଲ୍ରେ ସିନେମା ଦେଖିବେ, ତାପରେ ରିଭ୍ୟୁ ଦେବେ। ପୁରା ନିଛଟ ଓଡ଼ିଆ କାହାଣୀକୁ ନେଇକିରି ସିନେମାଟିଏ ହେଇଛି। ଆମ ସହିତ ହିରୋଇନ୍ ଅଛନ୍ତି ଆମର, ସମସ୍ତେ ଜାଣିଛନ୍ତି, ସୁପ୍ରିୟା ଆଜି ଅଛନ୍ତି। ସୁପ୍ରିୟା, ବିନା ମେକଅପ୍ରେ ସିନେମାରେ ପୁରା ବିନା ମେକଅପ୍ରେ ହିଁ ତମେ ଅଛ, କେମିତି କ'ଣ ଥିଲା ସେଇ ପୁଷ୍କର?
ରିକ୍ୱାରମେଣ୍ଟ ଥିଲା ସେୟା, ଚରିତ୍ରର ରିକ୍ୱାରମେଣ୍ଟ ଥିଲା। ଯେହେତୁ ଗୋଟେ ବିଧବା ସ୍ତ୍ରୀ ଲୋକର ଚରିତ୍ର ମୁଁ ପ୍ଲେ କରୁଛି, ସେଥିରେ କୌଣସି ପ୍ରକାର ମେକଅପ୍ର ଆବଶ୍ୟକତା ନାହିଁ। ଆଣ୍ଡ ମୁଁ ସେତିକି ନିଜ ସ୍କିନ୍ରେ ବି କନଫିଡେଣ୍ଟ କି ମୋତେ ସେମିତି କିଛି ଅସୁବିଧା ହେଇନି। I am okay without makeup. ମାନେ ମୁଁ ତ ଆହୁରି ଖୁସି ହେଲି ଯେ ମେକଅପ୍ ଚେୟାର ଅଧିକ ସମୟ ୱେଷ୍ଟ ହେବନି, ସେତିକି ଟାଇମ୍ ବରଂ ସ୍କ୍ରିପ୍ଟ ରିଡ଼ିଂରେ ଯିବ।
ପୁଷ୍କରାକୁ ନେଇକି କ'ଣ କହିବ? ପୁଷ୍କରାକୁ ନେଇକି ବହୁତ ମାନେ ଭଲ ଭଲ କମେଣ୍ଟସ୍ ଆଣ୍ଡ ତା ସହିତ ବହୁତ ଭଲ ଲୋକଙ୍କର ରିଭ୍ୟୁ ବି ଅଛି। ଟ୍ରେଲରକୁ ଦେଖିକିରି ବହୁତ ଭଲ ପାଇବା ବି ମିଳିଛି, କ'ଣ କହିବ?
ବହୁତ ଭଲ ପାଇବା ମିଳିଛି। ଆଜି ଏଠି ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆମର ଅଡ଼ିଓ ଲଞ୍ଚ ହେଲା। ଗୋଟେ ଗୀତ ଲଞ୍ଚ ହେଇଛି, ଆଉ ଗୋଟେ ସିନେମା ହଲ୍ରେ ଡିରେକ୍ଟଲି ଲୋକମାନେ ଦେଖିବାକୁ ପାଇବେ। ସେଦିନ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଆମର ଟ୍ରେଲର ଲଞ୍ଚ ହେଇଥିଲା and after that trailer launch ଲୋକମାନଙ୍କର ରେସ୍ପନ୍ସ ଏତେ ବଢ଼ିଆ ରହିଛି, I swear, ଏତେ ବଢ଼ିଆ ରହିଛି, ମାନେ ଲାଗିଲା ଯେ ଆମେ ଯେଉଁ ଅନେଷ୍ଟି ସହ କାମ କରୁଛୁ ନା, ତାର ଫଳ ଆମକୁ ମିଳୁଛି।
ପୁଷ୍କରଟା ପୁରା ପୁରୀରେ ହିଁ ସୁଟିଂ ହେଇଛି, ପୁରୀ ବେସ୍ରେ ହିଁ ସିନେମାଟିଏ ହେଇଛି?
ମୋଷ୍ଟଲି ପୁରୀରେ ହେଇଛି, ନହେଲେ ଆମ ଓଲ୍ଡ ଟାଉନ୍ରେ ବି ହେଇଛି। ଏଇ ଯେଉଁ ଗୀତଟି ବି ଆମର ରିଲିଜ୍ ହେଇଛି ଆଜି, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ସେ ଗୀତଟା ବି ପ୍ରାୟ ପୁରୀ ଆଣ୍ଡ ପ୍ରାୟତଃ ଆପଣ ସେ ଗୀତରେ ବି ଲିଙ୍ଗରାଜ ମନ୍ଦିର ଦେଖିପାରିବେ। ବହୁତ ଲୋକାଲ ରାସ୍ତା, ଲୋକାଲ ଦୋକାନ ସବୁ ଅଛି।
କୋଉ ଗୀତଟି ତମକୁ ଫେଭରେଟ୍ ଆଣ୍ଡ ତମକୁ ବହୁତ ଭଲ ଲାଗେ ଆଉ ତମେ ଗୁଣଗୁଣା?
ମୋତେ ଆକ୍ଚୁଆଲି ଯେଉଁ ଗୀତଟା ମୋର ଫେଭରେଟ୍, ସେଇଟା ଡିରେକ୍ଟଲି ସିନେମା ହଲ୍ରେ ହିଁ ଆସିବ। ସେଇଟା ରିଭିଲ୍ କରୁନାହାନ୍ତି, କାହିଁକିନା ସେଇଟା ରିଭିଲ୍ ଯଦି କରିଦେବେ, ଆମ ଫିଲ୍ମର ଗୋଟେ ବଡ଼ ସିକ୍ରେଟ୍ ରିଭିଲ୍ ହେଇଯିବ। ତେଣୁ ସେଇଟା ରିଭିଲ୍ କରୁନାହାନ୍ତି। ସେଇଥିପାଇଁ ଡିରେକ୍ଟଲି 19 ତାରିଖ ପରେ ସିନେମା ହଲ୍ରେ ବାଜି ସାରିଲା ପରେ ହିଁ ସେଇଟା ଆଖି ଆଗକୁ ଆସିବ। କିନ୍ତୁ ଏବେ ଏଇ ଯେଉଁ ଗୀତଟା ରିଲିଜ୍ ହେଇଛି, ଏଇଟା ସବୁବେଳେ ସୁଟିଂ ଟାଇମ୍ରୁ ହିଁ ପାଟିରେ ଅଛି, because it's a very catchy song. ବହୁତ ହି ର ୱେରେ ବନା ହେଇଛି, କୌଣସି ପ୍ରକାର ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟସ୍ ନାହିଁ, ଏକଦମ ର କ୍ୟାପଚର୍ କରାହେଇଛି।
ବିପଦ ତାହେଲେ ଗୁଣଗୁଣେଇବ, ଯେମିତି କହିଲେ କି ପାର୍ଟି ଉପରେ ଅଛି।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ ରେ ମନ ପୁରୁଣା ହେବ। Thank you.
ଆଚ୍ଛା, ପୁଷ୍କରାକୁ ନେଇକିରି ଯେମିତି ଆସୁଛି, ପୁଷ୍କରା ନାଁ ଚେଞ୍ଜ ହେବା ଦରକାର, ପୁଷ୍କରା ରହିବା ଦରକାର ନାହିଁ, ତ ତାକୁ ନେଇକି କ'ଣ କହିବ?
ପ୍ରଥମେ ମୁଁ ଗୋଟେ କ୍ଲାରିଫିକେସନ୍ ଦେବି। ପୁଷ୍କରା ଆଉ ପୁଷ୍କର ର ରା ଭିତରେ ଗୋଟେ ବହୁତ ଡିଫରେନ୍ସ ଅଛି। ତା ଛଡ଼ା ଆପଣମାନେ କେବଳ ଟ୍ରେଲର ଦେଖିକି ବହୁତ କିଛି ଭାବନ୍ତୁ ନାହିଁ। ଟ୍ରେଲରରେ ତ ଆମେ ସବୁ ଜିନିଷ ରିଭିଲ୍ କରିପାରିବୁନି, ସବୁ ଜିନିଷର କ୍ଲାରିଫିକେସନ୍ ଦେଇପାରିବୁନି। ତେଣୁ ମୁଁ ଅନୁରୋଧ କରିବି, ଯେଉଁମାନଙ୍କୁ କୌଣସି ପ୍ରକାରର ଡାଉଟ୍ ଅଛି କିମ୍ବା କମ୍ପ୍ଲେନ୍ ଅଛି, please come to the cinema hall. ଆସନ୍ତୁ, ଥିଏଟରରେ ଫିଲ୍ମଟା ଦେଖନ୍ତୁ। ତାପରେ ଯଦି କିଛି ଡାଉଟ୍ ହେବ ମୋତେ କହିବେ, ମୁଁ କ୍ଲିୟର କରିବି ସେଇଟା।
ରୂପରେ ଆଣ୍ଡ ଯେତେବେଳେ ପୁରୀରେ ସୁଟିଂ ହେଉଥିଲା, ସେ ସମୟରେ ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା? ଜଗନ୍ନାଥଙ୍କର କିଛି ଅଲୌକିକ ଘଟଣା ତମେ ଦେଖିବାକୁ ପାଇଥିଲ ସେ ସୁଟିଂ ସମୟରେ?
ମୁଁ ତ କହିବି ଆମର shoot completely throughout old town ଆଉ ପୁରୀ ବହୁତ ସ୍ମୁଥଲି ଯାଇଛି। I think ସେଇଟା ହିଁ ଠାକୁରଙ୍କର ଆଶୀର୍ବାଦ। ସମସ୍ତେ ଏତେ ପର୍ସନାଲି, ଆପଣ ଦେଖିଥିବେ ଆମର ଟ୍ରେଲର ଲଞ୍ଚରେ ବି ଯେ ମୁଖ୍ୟ ସେବାୟତ ସେ ବି ଥିଲେ ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଡିଗ୍ନିଟାରିଜ୍ ଥିଲେ ପୁରୀର। ସେଇଟା ଠାକୁରଙ୍କର ଆଶୀର୍ବାଦ। ତା ଛଡ଼ା ଲୋକମାନେ ଏତେ ଭଲ ଭାବରେ ଗ୍ରହଣ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। This is God's blessing and thank you very much for that.
And ସିନେମାଟି ବହୁତ ମାନେ ସେଥିରେ ନା ୱେଷ୍ଟର୍ଣ୍ଣ କିଛି ଡ୍ରେସ୍ ଦେଖିବାକୁ ମିଳିବ ନା କିଛି ସେମିତି କିଛି ବି ସେଥିରେ ନାହିଁ। ତ ଆମେ ସେଥିରେ ପୁରା ଘରର ଜିନିଷ, ଘର କରଣାର ଜିନିଷ ଆଣ୍ଡ ପ୍ରାୟତଃ ଠାକୁରଙ୍କ ଉପରେ ନେଇକିରି ହିଁ ସିନେମା, ମାନେ ଯାହା ବି ଆମେ ଟ୍ରେଲରରୁ ଦେଖୁଛେ ତ।
ନାଇଁ, ଠାକୁରଙ୍କ ଉପରେ ନାହିଁ ସିନେମାଟା। ଗୋଟେ କଲଚରକୁ ନେଇକି ସିନେମା କରାହେଇନି ବୋଧେ। ମୁଁ କହିବି ସିନେମା ଭିତରେ କିଛିଟା କଲଚରକୁ ଇନକଲକେଟ୍ କରାହେଇଛି। ୱେଷ୍ଟର୍ଣ୍ଣାଇଜ୍ ସେମିତି ନା ମୋ କଷ୍ଟ୍ୟୁମ୍ରେ ହେଇଛି ନା ଆଉ କାହାର କଷ୍ଟ୍ୟୁମ୍ରେ ହେଇଛି, କାରଣ ସେଇଟା ଆମ ଷ୍ଟୋରିରେ ହିଁ ନାହିଁ। ଆମ ଷ୍ଟୋରି ଯେଉଁ ପ୍ରକାର ଲେଖା ହେଇଛି, ଯେଉଁ ଗପଟି ଶଙ୍କର ତ୍ରିପାଠୀ ସାର୍ ଲେଖିଛନ୍ତି, ଯେଉଁ ଉପନ୍ୟାସରୁ ଆମେ ନେଇଛୁ ନାଦବିନ୍ଦୁ, ସେଥିରେ ଗୋଟେ ଷ୍ଟୋରି ଯେଉଁଥିରେ ଗୋଟେ ବ୍ରାହ୍ମଣ ଘରର ପୁଅ ଯିଏ ପୁଷ୍କରା ହେଇଯାଉଛି, ଆଣ୍ଡ ପୁଷ୍କରାର ଗୋଟେ ଅଲଗା ଡେଫିନେସନ୍ ଅଛି ମୁଁ କହିବି, ଯେଉଁଟା ଆପଣ ଫିଲ୍ମ ଦେଖିଲେ ସେ ଡେଫିନେସନ୍ ବୁଝିପାରିବେ। ମୁଁ ତ କହୁଛି ସମସ୍ତଙ୍କ ଭିତରେ ଗୋଟେ ପୁଷ୍କରା ଅଛି। Pushkara is a state of mind actually, and ଆମର କୌଣସି ପ୍ରକାର ୱେଷ୍ଟର୍ଣ୍ଣାଇଜେସନ୍ର ରିକ୍ୱାରମେଣ୍ଟ ହିଁ ନଥିଲା। ଆମ ଷ୍ଟୋରି ଭେରି ରୁଟେଡ଼୍ ଆଣ୍ଡ ଆମର ଏ ପୁରୀ ଆଉ ଲିଙ୍ଗରାଜ ମନ୍ଦିରର ଆଖପାଖର କଥା, ତେଣୁ that's all.
ସବ୍ୟଙ୍କ ସହିତ କାମ କରି କେମିତି କ'ଣ ଲାଗିଲା? ଆଣ୍ଡ ତାଙ୍କ ଅପୋଜିଟ୍ରେ ଆମେ ଦେଖିଛୁ, ଯେମିତି ଆପଣ କହିଲେ କି ବିଧବା ସ୍ତ୍ରୀ ଲୋକର ଚରିତ୍ର ଆପଣ ପ୍ଲେ କରୁଛନ୍ତି, କ'ଣ କେମିତି ଥିଲା ଷ୍ଟୋରି ତ ଆମେ ରିଭିଲ୍ କରିବାନି, କିନ୍ତୁ ତାଙ୍କ ସହିତ କାମ କରି ସୁଟିଂ ସେଟ୍ର କଥା ଟିକେ ଯଦି ମନେ।
ମାନେ ସତ କଥା କହିବି ଯଦି, ଫର୍ଷ୍ଟ ଟାଇମ୍ ଏତେ ଟ୍ରିକି ହେଉଛି, ମାନେ ମୁଁ କିଛି କହି ହିଁ ପାରୁନି ଫିଲ୍ମ ବିଷୟରେ, କାହିଁକି ନା କିଛି ବି କହିଦେଲେ, ପଦେ ବି କହିଦେଲେ ସବୁ ଜିନିଷ ରିଭିଲ୍ ହେଇଯିବ। ମାନେ ରିଭିଲ୍ ନ ହଉ ବୋଲି ଆମେ ଗୋଟେ ଗୀତଟାକୁ ବି ଲଞ୍ଚ କଲୁନି, ତାକୁ ସେଭ୍ କରିକି ରଖିଛୁ ଆପଣମାନଙ୍କ ପାଇଁ। ଆଣ୍ଡ ଯଦି ମୁଁ ପର୍ସନାଲ୍ ଏକ୍ସପିରିଏନ୍ସ ବିଷୟରେ କହିବି, it was very nice working with him. ସେ ଗୋଟେ ବହୁତ ଭଲ କୋ ଆକ୍ଟର ଆଣ୍ଡ ତାଙ୍କର ନା ସମସ୍ତଙ୍କ ସାଙ୍ଗରେ ଚିହ୍ନା ପରିଚୟ ଅଛି, ମାନେ ଏମିତି କୌଣସି ଜାଗା ନାହିଁ ଯେଉଁଠି ତାଙ୍କର ଚିହ୍ନା ବାହାରିବନି, ସିରିୟସଲି। ଆଣ୍ଡ ତାଙ୍କ ପାଇଁ ବି ଆମର କେତେ ଜିନିଷର ସ୍ମୁଥ୍ ହେଇଯାଇଛି shoot, and as an actor also I think he is a really nice actor.
ଶେଷରେ ପୁଷ୍କରା ବିଷୟରେ କ'ଣ କହିବେ ଆଣ୍ଡ ଦର୍ଶକମାନଙ୍କୁ କେତେ ମାନେ ଲାଗୁଛି, ମାନେ ଭଲ ପାଇବା ପୋତିଦେବେ ପୁରା?
ପୁଷ୍କରା ବିଷୟରେ ମୁଁ ଫର୍ଷ୍ଟ କହିବି ବହୁତ ବହୁତ ଧନ୍ୟବାଦ ଫ୍ରମ୍ my heart ଯେ ଆପଣମାନେ ଟ୍ରେଲରକୁ ଏତେ ଭଲ ପାଇବା ଦେଇଛନ୍ତି ଆଣ୍ଡ ଗୀତକୁ ବି ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି, because it's lovely, the songs are very lovely. And ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆମ ଫିଲ୍ମ ପୁଷ୍କରା 19th of September Ganesh ପୂଜା ଦିନ ମୁକ୍ତି ଲାଭ କରିବାକୁ ଯାଉଛି ଅଲ୍ ଓଭର୍ ଓଡ଼ିଶାରେ। ପ୍ଲିଜ୍ ଯିବେ ଆଣ୍ଡ ଦେଖିବେ। Thank you.
ରହିଲି, ନମସ୍କାର।